ବଲିଉଡ ଅଭିନେତା ଅମୀର ଖାନ ପ୍ରାୟ 4 ବର୍ଷ ପରେ ଲାଲ ସିଂ ଚଡ୍ଡା ସହିତ ବଡ଼ ପରଦାକୁ ଫେରୁଛନ୍ତି। ଆଦିତ୍ୟ ଚନ୍ଦନଙ୍କର ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଆସନ୍ତା ଅଗଷ୍ଟ 11ରେ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଫିଲ୍ମ ରିଲିଜ୍ ପୂର୍ବରୁ ସୋସିଆଲ ମିଡିଆରେ #BoycottLalSinghChadha trend କରୁଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମୀର ଖାନ। ସେ କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଯେ କିଛି ଲୋକ ଭାବୁଛନ୍ତି ମୁଁ ମୋ ଦେଶକୁ ଭଲ ପାଉନାହିଁ। ଏହା ସତ୍ୟ ନୁହେଁ। ଦୟାକରି ମୋ ଫିଲ୍ମକୁ ବୟକଟ୍ କରନ୍ତୁ ନାହିଁ, ଏହାକୁ ଦେଖନ୍ତୁ। 2015ରେ ଆମୀର ଏକ ମନ୍ତବ୍ୟ ଯୋଗୁଁ ଚର୍ଚ୍ଚାରେ ଆସିଥିଲେ। ସେ କହିଥିଲେ, ଆମ ଦେଶ ଅତ୍ୟନ୍ତ ସହନଶୀଳ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅନୈତିକ ଉଦ୍ଦେଶ୍ୟ ବିସ୍ତାର କରୁଛନ୍ତି। କେବଳ ଏତିକି ନୁହେଁ, ଆମୀର ପୂର୍ବତନ ସ୍ତ୍ରୀ ତଥା ଫିଲ୍ମ ନିର୍ମାତା କିରଣ ରାଓ କହିଥିଲେ ଯେ ସେ ନିଜ ପିଲାଙ୍କ ସୁରକ୍ଷା ପାଇଁ ଦେଶ ଛାଡ଼ିବାକୁ ଚିନ୍ତା କରୁଛନ୍ତି। ଏହି ପୁରୁଣା ମନ୍ତବ୍ୟ ହେତୁ ଲୋକେ ତାଙ୍କୁ ହିନ୍ଦୁ ବିରୋଧୀ ଏବଂ ଭାରତ ବିରୋଧୀ ବୋଲି କହୁଛନ୍ତି। ଲାଲ ସିଂ ଚଡ୍ଡା ଟମ୍ ହ୍ୟାଙ୍କସଙ୍କ ଅଭିନୀତ ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପର ହିନ୍ଦୀ ରିମେକ୍। ଆଦିତ୍ୟ ଚନ୍ଦନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କରୀନା କପୁର ଖାନ ଏବଂ ମୋନା ସିଂ ମଧ୍ୟ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।